ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଚତୁର୍ଥରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସୁରଭି ବକ୍ତୃତା ବା ଏଲୋକ୍ୟୁସନ୍ ନେଇ ଆସିଛି, ଯାହାର ଟପିକ୍ ରହୁଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମଞ୍ଚାସୀନ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ମୋର ପ୍ରିୟ ପ୍ରତିଯୋଗୀ ବନ୍ଧୁଗଣ, ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ଆୟୋଜିତ ସୁରଭି କାର୍ଯ୍ୟକ୍ରମରେ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ବିଷୟରେ ବକ୍ତବ୍ୟ ରଖିବା ମୋର ଉଦ୍ଦେଶ୍ୟ। କଥାରେ ଅଛି, ଜଳ ବିନା ଜୀବନ ଯେପରି ସମ୍ଭବ ନୁହେଁ, ଶିକ୍ଷା ଓ ସଂସ୍କୃତି ବିନା ବ୍ୟକ୍ତିର, ସମାଜର ତଥା ରାଜ୍ୟର ଉନ୍ନତି ସମ୍ଭବ ନୁହେଁ। ଶିକ୍ଷା ହେଉଛି ସମାଜର ଆଲୋକ। ଶିକ୍ଷା ବିନା ଜ୍ଞାନ, ସଚେତନତା, ନୈତିକତା, ପ୍ରଗତି କେବେ ବି ସମ୍ଭବ ନୁହେଁ। ଶିକ୍ଷା କେବଳ ପୁସ୍ତକରେ ଅଟକି ନଥାଏ। ଏହା ଆମକୁ ଜ୍ଞାନ, ବିଚାର ଶକ୍ତି, ନୈତିକତା ଏବଂ ସାମାଜିକ ଦାୟିତ୍ୱ ଶିଖାଏ। ବିନା ଶିକ୍ଷାରେ ଉନ୍ନତ ଓଡ଼ିଶା ଗଠନ ସମ୍ଭବପର ନୁହେଁ। ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା, ବୈଜ୍ଞାନିକ ଚିନ୍ତାଧାରା ଓ କୌଶଳପୂର୍ଣ୍ଣ ପ୍ରଶିକ୍ଷଣ ଆଦିର ଆବଶ୍ୟକତା ରହିଛି। ସେହିପରି ସଂସ୍କୃତି ଆମର ପରିଚୟ। ଜଗନ୍ନାଥ ସଂସ୍କୃତି, ଓଡ଼ିଶୀ ନୃତ୍ୟ, ଓଡ଼ିଆ ଭାଷା ଓ ସାହିତ୍ୟ ଏଗୁଡ଼ିକ ଆମର ଗର୍ବ ଓ ଗୌରବ ଏବଂ ଏହା ପାଇଁ ଓଡ଼ିଶା ବିଶ୍ୱ ମାନଚିତ୍ରରେ ପରିଚିତ। ସଂସ୍କୃତି ଆମକୁ ନୈତିକତା, ସହିଷ୍ଣୁତା, ସମାନତା ଓ ସମ୍ମିଳନର ଶିକ୍ଷା ଦେଇଥାଏ। ଯଦି ଶିକ୍ଷା ଆମକୁ ଗତି ଦେଉଛି, ସଂସ୍କୃତି ଆମକୁ ମୂଳରେ ଧରି ରଖିଛି। ଶିକ୍ଷା ଓ ସଂସ୍କୃତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଏହି ଦୁଇଟିର ସମ୍ମିଳିତ ଉନ୍ନତି ବିନା ଆମେ ଉନ୍ନତ ଓଡ଼ିଶା ଗଠନ କରିପାରିବା ନାହିଁ। ସମାଜ ରଥର ସାରଥି ସାଜିଣ ଶିକ୍ଷା ହୋଇଅଛି ଉଭା, ତାକୁ ଅସ୍ତ୍ର କରି ମୋ ରାଜ୍ୟ ଓଡ଼ିଶା ବଢ଼େଇବ ନିଜ ଶୋଭା। ସମାଜରେ ଅନେକ ସମୟରେ ଦେଖାଯାଏ, ଶିକ୍ଷା ଅଛି କିନ୍ତୁ ମୂଲ୍ୟବୋଧ ନାହିଁ। ତାହେଲେ ସେଥିରୁ ସୁସଂସ୍କୃତ ସମାଜ ହେବ ନାହିଁ। ସେଥିପାଇଁ ଶିକ୍ଷା ସହିତ ସଂସ୍କୃତିର ଆବଶ୍ୟକତା ରହିଛି। ଗ୍ରାମ ସ୍ତରରେ ଗୁଣବତ୍ତାପୂର୍ଣ୍ଣ ସ୍କୁଲ, ଯୁବପିଢ଼ିମାନଙ୍କୁ ପ୍ରାକ୍ଟିକାଲ ଶିକ୍ଷା, ସାଂସ୍କୃତିକ କେନ୍ଦ୍ର, ପୁସ୍ତକାଳୟ ଓ ଲୋକ ସଂସ୍କୃତିର ପ୍ରଚାର ଇତ୍ୟାଦି ଓଡ଼ିଶାକୁ ଦୁଇ ପାଦରେ ଆଗକୁ ନେଇପାରିବ। ସେଥିପାଇଁ ଶିକ୍ଷା ଓ ସଂସ୍କୃତି ଏହି ଦୁଇଟିକୁ ସମାନ ଭାବେ ବୃଦ୍ଧି କଲେ ଗୋଟିଏ ସତ୍ୟ, ସ୍ୱାଭିମାନୀ, ସୁନ୍ଦର ଓ ଉନ୍ନତ ଓଡ଼ିଶା ଗଠନ ହୋଇପାରିବ। ସେଥିପାଇଁ କବିତାରେ କୁହାଯାଇଛି, ଜଗନ୍ନାଥଙ୍କ କୃପା, କୋଣାର୍କର କଳା, ଓଡ଼ିଶୀ ନୃତ୍ୟରେ ହୃଦୟର ମେଳା। ଶିକ୍ଷା ହେଉଛି ଜ୍ଞାନର ପଥ, ସଂସ୍କୃତି ହେଉଛି ମୂଲ୍ୟର ସ୍ପର୍ଶ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।